କେତେ ବର୍ଷା ପୁରା ଘିଡ଼ ଘିଡ଼ ଚଡ଼ ଚଡ଼ କରି କରିକିନି ଏତେ ବର୍ଷା ହେଲା, ଏତେ ବର୍ଷା ହେଲା ଯେ ନି କହନ ହଉଛେ ତାହେଲେ ବି ଯେ ଏ ଟିକେ କମଲାନ। ଆମେ ଭଟାକେ ବାହାରି ନି ପାରିଲୁ, ଏନ୍ତା ହିଁ ବର୍ଷା ହେଲା ଯେ। ଦେଖୁନ୍, ଏଇଟା ଉପରୁ ଏଡ଼େ ନାଲେ ପାଏନ୍ ଆସୁଛେ ବେଲେ ଆର୍ ହେନେ ତ ଆଣ୍ଠେ ପାଖାପାଖି ପାଏନ୍ ହେଇଗଲାନ, ଜମା ହେଇଗଲାନ। ଆର୍ ମେଘ ତ ସବୁଆଡ଼େ ପୁରା ଧରିଛେ, କେହନି ଆଡ଼େ ବି କେନି ଟିକେ ବି ନି ଛାଡ଼ବାର୍। ଆହୁରି କେତନି ଏତେ ବର୍ଷା ହେବା ଲେଖାନ୍ ଲାଗୁଛେ। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମର ଚ୍ୟାନେଲ ଯୁବ ବ୍ଲଗ୍କେ ଆପଣଙ୍କର ବହୁତ ସାରା ସ୍ୱାଗତ। ଆଉ ଦେଖୁନ୍, ଚାହା ହେଇଗଲାନ, ଇଆଡ଼େ ବସେଇ ଦେଇଛି ଦାଏଲ୍। ଠିକ୍ ଅଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍, ମୁଇଁ କାଣା କାଣା କରୁଛେଁ ସବୁ ଆପଣମାନଙ୍କ ସହିତ ସେୟାର କରିମି। ଚାଉଲ କାଢ଼ି ଦେଇଛି, ପାଏନ୍ ଫୁଟିଗଲେ ମୁଇଁ ଲଗେଇଦେମି ଏଟା।
ଇଟା କାଲି ଯେନ୍ ଆନିଥିଲେ ଭାଜି ଶାଗ୍, ଇଟା କାଟି କୁଟା କିନା ଧୁଇ ଧୁଆ କିନା ରଖିଦେଇଛେଁ। ଇଟା ଶାଗ୍ ରାନ୍ଧମି ଇହାଦିକା, ଆଉ ଦହି ବାଇଗଣ ଟିକେ କରମି। ଭାତ ଡାଲ ହେଇଗଲାନ। ତେଲ ଟିକେ ଦେଇଦେନି, ଆର୍ ତେଲ ଗରମ ହେଲା, ଏଇଟା ଲେସୁନ ଟିକେ ଦେଇଦେମି। ଲେସୁନ ଲାଲ ହେଇଗଲାନ, ତାପରେ ସୁରଷୋ ଦେଇଦେମି। ସୁରଷୋ ଯେନ୍ତା ଫୁଟିଗଲା, ଏଇଟା ଶାଗକେ ଦେଇଦେମି। ଆର୍ ଶାଗରେ ଯେତ୍କି ନୁନ୍ ଲାଗବାର କଥା ମୁଇଁ ଦେଇଦେମି। ଆର୍ ମୁଇଁ ଶାଗକେ ଭଲସେ ଘାଣ୍ଟି ଦେମି। ଶାଗକେ ଟିକେ ଢାପିଦେମା ନା, ଶାଗ ଭଲସେ ସିଝି ପାରବା। ଆର୍ ବାଇଗଣ ବି ନି ଢାପିଲେ ବାଇଗଣ ଟିକେ ଭଲସେ ସିଝି ନି ପାରେ। ଶାଗ ଆରୁ ବାଇଗଣ ଭଲସେ ସିଝିଗଲା। ଗ୍ୟାସକେ ମୁଇଁ ହାଇ ଫ୍ଲେମ୍ରେ ଦେଇଥିନି। ଶାଗରେ ଯେତେ ପାନି ବାହାରବାର କଥା ବାହାରିଗଲା। ଶାଗ ବି ହେଇଗଲା, ଶାଗ ହେଇଗଲା।
ଏଇଟା ଦହି ବାଇଗଣ ରାନ୍ଧବା ଯେ କରୁଛେ। ଆରୁ ଇତିକେ ଦେଖୁନ୍ କେନ୍ତାରେ କାଟୁଛେ। ଆର୍ ହେଦିନ ଆମର ଚୁମକି କେନ୍ତାରେ କାଟି ଦେଇଥିଲା ପୁରା। ହେଟା ଇତି ଆର୍ ଚାର୍ ଚାର୍ ଆର୍ ମଝିରୁ ଦୁଇ ଦୁଇ ଖଣ୍ଡ, ହେଟା ଚାର୍ ଖଣ୍ଡ ହେଇଥିଲା ତାର୍ ମାନେ। ହଁ, ସେ ଦହିରେ ତ ବେଲେ ବି ତରକାରୀ ରାନ୍ଧବାଟା ଗୋଟେ କେନ୍ତା ଲାଗ୍ସି, ଆର୍ ଏଇଟା ଦହି ବାଇଗଣ ଗୋଟେ କଲେ କେନ୍ତା ଲାଗ୍ସି। ଆରୁ ମୁଇଁ ସେଥିରେ ଖାଲି କାଣା ଦେଇଥିଲି ଜାଣିଛୁ? ଖାଲି ଉଇଲ୍ ଗୋଟେ ଦେଇ ଦେଇଥିଲି ଆର୍ ଖାଲି କରିଦେଇଥିଲି। ଭୁଲ କହିଲି ରେ, ଲେସୁନ ଦୁରା ଖାଲି ଚୁପି ଦେଇଥିଲି ଆର୍ ବନେଇଥିଲୁ ନା ଚୁମକି?
କେନ୍ତା ଟେଷ୍ଟ ଲାଗଲା?
ହଁ, ଟେଷ୍ଟ ବହୁତ ଲାଗଲା। ବାକି ନି ଚନ୍ଦ୍ରିକା ପରଝା ପୁରଝି ସବୁ କଲା। ମୁଇଁ ଫେର୍ ଭାଗ ହେତାକେ ବେନି ଆର୍ ଫେର୍ ମୁଇଁ ନିଜେ ଭାଜଲି ଆର୍ ଚନ୍ଦ୍ରିକା ମୁଇଁ ଦେ ପରଝିମି ବେଲା।
ମୋର୍ ଦହି ବାଇଗଣ ସବୁ ପସନ୍ଦ।
ହଁ। ବଲାଙ୍ଗୀର ଟାଉନ ସାରା କେନ୍ଦ୍ରି ପସନ୍ଦ ଥିଲି। ତ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଆଜି ଇତି କେନ୍ତା ରାନ୍ଧବା ସେଟା ବି ସେୟାର କରମି ଆପଣଙ୍କ ସାଙ୍ଗେ। କିଏ ଲିପଷ୍ଟିକ୍ ଲଗେଇଦେଲା ଧନ? ଝୁମି ଦିଦି ଲଗେଇଦେଲା କେ? ହଉ, ହେଥିଲାଗି ଭଲ ହେଇ ଦିଶୁଛୁ ରେ ବେଟା। ଏତେ ଜଲ୍ଦି କାଁ ଆଜି ଗାଧଲୁ ଆଜି ଧନୁ? ହଁ, ଆଜି ଏ ବାବୁକେ ମାଡ଼ ପଡୁଛି, ଇନକେ ଶୁଭୁଛେ ଭା। ତାର ବାପା।
ବାଇଗଣ ଦୁଇଟା ନୁନ୍ ହଳଦୀ ଦେଇଦେନି ଆର୍ ଗୁଲେଇ ଦେଇଛେଁ। ଆର୍ ଇହାଦେ ତାୱାରେ ଭାଜିଦେମି।
ମା ଏନ୍ତା ଜିନିଷ ମାନେ ଖୋଜବୁ ବେଲେ କିଛି ନି ପାଉଛେ ସେମିତି। ସେ ତାର ଗୋଟେ ଅଲଗା କାର ଘରେ?
ଇହାଦେ ଏଟାକେ ଢାପି ଦେମି। ଆର୍ ସିଆଡ଼େ କରେଇରେ ତେଲ ଦେଇକିନା ଏଇଟା ଗରମ କରିଦେଇଛେଁ, ପରଜି ଦେମି ସିଆଡ଼େ। ତେଲ ଗରମ ହେଇଗଲାନ, ଲେସୁନ ଦେଇ ଦଉଛେଁ।
ଆସିକି ପିତା ମୁଁ ପିଲା ଶିବରାତ୍ରି ଦେଖିଥିଲି, ଆରୁ ସେ ବବିତା ଘରୁ ଆଣିଥିଲି। ସବୁ ପିଲା ଗୋଟେ ଥିଲି। ସେ ବବିତା ଘରେ କେନ୍ ଯାଇଥିଲା ସେ ବାହାଘର ଦି ବହୁତ ଖରାପ ଥିଲା। କାଲି ବ୍ଲଗ ବାହାରି ବାଟ ବାପରେ।
ଲେସୁନ ଲାଲ ହେଇଗଲା ବୋଲେ ଏଇଟା ସୋରିଷ ଦେଇଦେମି। ଶୁଖା ମିର୍ଚା ଦେଇଦେମି। ମିର୍ସିଙ୍ଗା ପତର। ଉଇଲ୍ ବି ପରଜିମି। ନୁନ୍ ବି ଦେଇଦେମି। ଇଥି ବି ଯେନ୍ତା ଲାଗ୍ବା ଆର୍ ଦହିଥି ବି ଯେନ୍ତା ଲାଗ୍ବା, ମୁଇଁ ହେନ୍ତା ହିସାବେ ନୁନ୍ ଦେମି। ଆର୍ ଇ ପରଜିଲାଟା ଥଣ୍ଡା ହେଲେ ଆର୍ ବାଇଗଣ ଥଣ୍ଡା ହେଲେ ଇଥି ଦହି ଦେମି, ନା ତ ଦହି ଛିଡ଼ି ଯିବା ଗରମ ଥିକିନା ଦେଇଦେଲେ। ବାଇଗଣ ବି ନି ହେବାର୍ ତାଲି। ଫିର୍ ତେଲ ଟିକେ ଦେଇକିନା ଢାପିଦେମି ବାଇଗଣକେ, ବେଲେ ଭଲସେ ସିଝିଯିବା। ସିଝି ନି ପାରିଲେ ଭଲ୍ ନାଇଁ ଲାଗେ ଦହି ବାଇଗଣ। ହଁ ରେ। ଓହୋ। ବାଇଗଣ ବି ହେଇଗଲାନ, ବାଇଗଣକେ ବି ଥଣ୍ଡା କରିଦେମା। ବାଇଗଣ ବି ହେଇଗଲା, ଏଇଟା ପ୍ଲେଟରେ ମୁଇଁ କାଢ଼ିଦେମି ଆର୍ ଥଣ୍ଡା କରିଦେଇଛେ। ଏଇଟା ଥଣ୍ଡା ହେଲେ ଦହିରେ ପକେଇଦେମା। ଦହି ବି ନେଇ ଦେବାର୍ ତାଲି, ସେ ପରଜିଲାଟା ଥଣ୍ଡା ହେଲାନ, ଇହାଦେ ମୁଇଁ ଦହି ଦେଇଦେମି। ଏଇଟା ବି ଥଣ୍ଡା ହେଇଥିବା ଏଥିର୍ ଭିତରେ, ତାରପରେ ବାଇଗଣକେ ପକେଇଦେମି। ଦହିକେ ଏଇଟା ଫେଣ୍ଟି ଦେମି, ସେ ପରଜିଲା ଏଇଟା ଦେମି। ଆମେ ଦହି ଘରେ ବନାସୁଁ, ଦହି ଆମରଟା ସରିଯାଇଥିଲା ବେଲେ କାଲି ଏଇଟା ମୁଇଁ ଅନେକ କରା ଦହି ପାକେଟେ। ଦହି ଏଇଟା ଭଲ ଭାବେ ଫେଣ୍ଟି ଦେଲି।
ତାରପରେ ସେ କାଁ କରୁଛନ୍ତି?
ଯେନ୍ ମୁଇଁ ପରଜିଛି, ଏଇଟା ଥଣ୍ଡା ହେଇଗଲାନ, ଏଥି ଦହି ଦେଇଦେମି। ଦହିକେ ବି ଦେଖୁନ୍ କେନ୍ତା ଭଲସେ ମୁଇଁ ଫେଟି ଦେଇଛେଁ। ବେଲେ ଆର୍ ମୁଡ଼ା ମୁଡ଼ା ନି ହୁଏ କିନି, ହେଥିର୍ ଲାଗି ମୁଇଁ ଟିକେ ଭଲସେ ତାକେ ଫେଟି ଦେଲି। ଦହି ରଖିଥିଲି, ସେଥି ଏକା ପାଏନ୍ ଟିକେ ଦେଇକିନା ଏଥି ପାଏନ୍ ଟିକେ ଦେଇଦେମି। ବହୁତ ମୋଟା ହେଇଯାଇଛେ କିନି। ଆରୁ ଇଥି ତ ମୁଇଁ ନୁନ୍ ଦେଇଥିଲି ଏକା ସେ ପରଜିଲାଥି, ଦହିଥି ବି ଯେନ୍ତା ନୁନ୍ ଲାଗବାର୍ ସେ ପରଜିଲାଥି ବି ବୋଲେ ଆରୁ ଇଥି ମୁଇଁ ନୁନ୍ ନି ଦିଏନ। ଆଉ ସେ ବାଇଗଣ ବି ଥଣ୍ଡା ହେଇଗଲାନ, ବୋଲେ ବାଇଗଣକେ ବି ଇଥି ପକେଇଦେମି।
ଏଟାକେ ଟିକେ ଘାଣ୍ଟି ଦେମି। ଆର୍ ତାର ଉପରେ ଏଇଟା ଧନିଆ ପତ୍ର ପକେଇଦେମି।